ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଖୁଣ୍ଟ ଗାଁରେ ଥିବା ପାଉଡ଼ି ଭୂୟାଁ ଆଦିବାସୀ ଉନ୍ନୟନ ସଂସ୍ଥା ଛାତ୍ରାବାସରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଦୃଶ୍ୟଟି ଏମିତି ଯେ ବାଳକ ଛାତ୍ରାବାସରେ ସରକାରଙ୍କ ପକ୍ଷରୁ ରୋଷେଇଆ ନିୟୋଜିତ ହୋଇଥିବା ସତ୍ତ୍ୱେ ଛାତ୍ରମାନେ ନିଜେ ରୋଷେଇ କରି ଖାଇବା କେତେ ଦୂର ଯୁକ୍ତିଯୁକ୍ତ? କୋମଳମତି ବୟସରେ ପାଠ ପଢ଼ିବା ପରିବର୍ତ୍ତେ ରୋଷେଇ କରି ଖାଇବା ଦୃଶ୍ୟ ଅତି ଅମାନବୀୟତା ପରି ଜଣାପଡ଼େ। ଏହା ସରକାରଙ୍କୁ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ପାଉଡ଼ି ଭୂୟାଁ ଆଦିବାସୀ ଉନ୍ନୟନ ସଂସ୍ଥା ପାଇଁ ସରକାର ଯୋଜନା ଉପରେ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠାରେ ସବୁ ଯୋଜନା ଫେଲ ମାରିଥିବା ଦେଖିବାକୁ ମିଳୁଛି। ପୁଣି ପାଉଡ଼ି ଭୂୟାଁଙ୍କ ବିକାଶ ନିମନ୍ତେ ସ୍ୱତନ୍ତ୍ର ଯୋଜନା। ଏମାନେ ବିଲୁପ୍ତ ପ୍ରଜାତିର ମଣିଷ, ସମାଜ ସ୍ରୋତରେ ମିଶାଇବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତଥା ସାମ୍ବିଧାନିକ ଅଧିକାର ଉପରେ ପ୍ରଶ୍ନ ଆଙ୍କିଛି। ପ୍ରଶାସନ ତରଫରୁ ତଦନ୍ତକାରୀ ଉଚିତ ପଦକ୍ଷେପ ନେଲେ ଛାତ୍ର ଶୋଷଣରୁ ରକ୍ଷା ପାଆନ୍ତେ ଛାତ୍ର। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।